ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟରେ ଆମ ସହିତ ଅଛନ୍ତି ଜଣେ ଖାସ୍ ଅତିଥି, ଆଉ ସେ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ଜାଣିବା ତାଙ୍କର ଜୀବନଯାତ୍ରା ସମ୍ପର୍କରେ। ଆମ ସହିତ କଣ୍ଠଶିଳ୍ପୀ ଶଶିକଳା ମିଶ୍ର ଅଛନ୍ତି। ସ୍ୱାଗତ କରୁଛି ମ୍ୟାଡ଼ାମ ଆପଣଙ୍କୁ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଯେ ଆପଣଙ୍କୁ ଆମେ ପାଇଛୁ ଅତିଥି ଭାବରେ। ତ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବା ପାଇଁ ଚାହିଁବେ?
ମୁଁ ସର୍ବପ୍ରଥମେ ନନ୍ଦିଘୋଷ ଟିଭିକି ସ୍ୱାଗତ ଜଣାଉଛି, ଧନ୍ୟବାଦ କହୁଛି ସେ ମୋତେ ଆଜି ଏଇ ସୁଯୋଗ ଦେଇଥିବାରୁ। ମୁଁ ଏଠିକି ଆସିକି ମୋତେ ବହୁତ ଖୁସି ବି ଲାଗୁଛି। ସମସ୍ତଙ୍କ କଥା ବୁଝିବାକୁ ପଡ଼େ, ତା ଭିତରେ ମୁଁ ସଙ୍ଗୀତ ଜାରି ରଖିଛି।
କେବେଠାରୁ ଏ ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଛି?
ଆକ୍ଚୁଆଲି ଝିଅ ବେଳେ ମୁଁ ଗାଉଥିଲି ଗୀତ, ସ୍କୁଲ କଲେଜରେ ଗାଏ, ବହୁତ କମ୍ପିଟିସନରେ ବି ଭାଗ ନେଇଛି। ଆଉ ତାନସେନ ସିଂ ସାର୍ଙ୍କ ଠାରୁ ମୁଁ ବେଷ୍ଟ ଆୱାର୍ଡ଼ ପାଇଛି। ଆଉ ଝିଅ ବେଳେ ତ ବାପା ଘରେ ଯେତେବେଳେ ଜନ୍ମ ନେଇଥିଲି, ବାପା ମା ମୋତେ ବହୁତ ହେଲ୍ପ କରିଛନ୍ତି ଏସବୁ କ୍ଷେତ୍ରରେ। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବହୁତ କମ୍ପିଟିସନରେ ଭାଗ ନେଇଛି। ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ବାହାଘର ମୋର ହେଇଗଲା, ମାନେ ଏକ୍ଜାମ୍ ଦେଇଛି। ତାପରେ ତ 25 ଇୟର୍ ମାନେ ମ୍ୟାରେଜ୍ ହେଇଗଲା। 25 ଇୟର୍ ପରେ ମୁଁ ପୁଣି ଗୀତ ଷ୍ଟାର୍ଟ କଲି।
ପୁଣି ଥରେ ଆପଣ ଗୀତ ଅଭ୍ୟାସ ଜାରି ରଖିଲେ। ଏବେ ବି ଆପଣ ରିଆଜ କରିବା ପାଇଁ ସମୟ ବାହାର କରୁଛନ୍ତି?
ହଁ, ବାହାର କରୁଛି। ଘର କାମ ସାରିକି ମୁଁ ବାହାର କରେ।
କି ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆପଣଙ୍କୁ ଯେତେବେଳେ ବି ସମୟ ହୁଏ ଆପଣ ସଙ୍ଗୀତକୁ ସମୟ ଦିଅନ୍ତି। ସଙ୍ଗୀତ ପ୍ରତି ଦୁର୍ବଳତା ଆପଣଙ୍କର ଏ ପରିବାର ଭିତରେ ଗୋଟେ ରହିଥିଲା ନା କେମିତି, ଆପଣ କାହାଠାରୁ ଇନ୍ସପାୟାର ହେଲେ?
ମୋ ବାପା ଜଣେ ଗାୟକ, ସେ ବି ଗୀତ ଗାଆନ୍ତି, ଟିଚର ବି ଥିଲେ। ଆକ୍ଚୁଆଲି ତାଙ୍କଠୁ ମୋର ଇନ୍ସପାୟାର ହେଇଛି ଯେ ସେ ଗୀତ ଗାଇଲା ବେଳେ ମୁଁ ବି ବସି ଗୁଣୁଗୁଣୁ ହୁଏ। ମୁଁ ଗୀତ ବହୁତ ପାଗଳ, ଗୀତ ପାଇଁ ପାଗଳ, ମୁଁ ସବୁବେଳେ ଗୀତ ଗାଉଥାଏ। ଆଉ ଗୀତ ଗାଇବା ବେଳେ ମୁଁ ସବୁବେଳେ ମାନେ ମୁଁ ନିଜକୁ ହଜେଇ ଦିଏ। ମୁଁ ଏତେ ଗୀତ ପାଗଳ ଯେ ମୁଁ କହିବାର ନାହିଁ।
ଆପଣ ନିଜେ ତା ଭିତରେ ହଜିଯାଆନ୍ତି?
ନିଜେ ବି ହଜିଯାଏ।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ଆଜ୍ଞା ଆଜ୍ଞା।
ଆପଣ କୋଉ ଗୀତଟି ଗାଇକି ଆମ ଦର୍ଶକ?
ଶିବଙ୍କର ଗୋଟେ ଭଜନ ଗାଇବି।
ଠିକ୍ ଅଛି।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ମଥାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ।
ବହୁତ ସୁନ୍ଦର। ଆପଣଙ୍କର ଏଇ ଗୀତ ଅଭ୍ୟାସ କରିବା ପରବର୍ତ୍ତୀ ସମୟରେ ଆପଣ କେବେ ଆପଣ ବିଧିବଦ୍ଧ ଭାବରେ ଗାଇବା ଆରମ୍ଭ କଲେ? ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ ଆପଣଙ୍କୁ କେବେ ସୁଯୋଗ ମିଳିଲା?
ଆକ୍ଚୁଆଲି 2020 ମସିହାରେ ମୁଁ ସବୁବେଳେ ଏମିତି ଗୁଣୁଗୁଣୁ ଗାଏ। ମୋ ପୁଅ ଝିଅ ଆକାଶ, ବର୍ଷା, ସେମାନେ ସବୁବେଳେ ମା କହନ୍ତି, ମା ତୁ ଗୀତ ଗାଉନୁ, ମା ଗୀତ ଗାଉନୁ। ମୁଁ କହିଲି ହଁ ଗୀତ ଗାଇବି ଯେ ସେମିତି ତ ସୁଯୋଗ ହେଇନି, ଘର କାମ ସବୁବେଳେ ବ୍ୟସ୍ତରେ। ମୁଁ ଆଗେ ଚାହେଁ ଛୁଆ ଟିକେ ମଣିଷ ହୁଅନ୍ତୁ। ତାପରେ ଏମିତି ଷ୍ଟାର ମେକରରେ ଗାଇଲି। ଷ୍ଟାର ମେକର ଗାଉ ଗାଉ ମିଷ୍ଟୁ ମୋହନ କବି ସାରେ ସେ ଥରେ ମୋତେ ଇନଭାଇଟ୍ କଲେ, କହିଲେ ମ୍ୟାଡ଼ାମ୍ ଆପଣ ତ ଭଲ ଗାଉଛନ୍ତି। ମୁଁ କହିଲି ତାଙ୍କ କତିକି ପଠାଏ ମାକ୍ସିମମ୍ ଗୀତ। ସେ ସାର୍ କ'ଣ କରନ୍ତି, ଚୁଜ୍ କରିକି ମୋତେ ଡାକିଲେ। ଡାକିଲା ବେଳେ ସେ ଫାଷ୍ଟ ମୋତେ ଚାନ୍ସ ଦେଲେ ଗାଇବା ପାଇଁ। ସେଇଠୁ ମୁଁ ଆରମ୍ଭ କଲି।
ଗୀତଟି ଆପଣ ଗାଇଥିଲେ ସେଠି?
ସେଟା ମୁଁ ଗୋଟେ ଜଗନ୍ନାଥଙ୍କ ଭଜନ ଗାଇଥିଲି। ସେ ଗୀତଟା ହେଉଛି ପଦେ ଗାଉଛି। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଆପଣାର କରିନିଅ।
ଆପଣାର କରିନିଅ ମୋତେ, ଆପଣାର କରିନିଅ।
ଆପଣ ଯେତେବେଳେ କହିଲେ ଯେ 2020 ମସିହାରୁ ଆପଣ ବିଧିବଦ୍ଧ ଭାବରେ ଗାଇବାର, ଷ୍ଟୁଡ଼ିଓ ରେକର୍ଡ଼ିଂ କରିବାର ସୁଯୋଗ ପାଇଲେ, ତା ପୂର୍ବରୁ ସେମିତି କିଛି ଇଚ୍ଛା ଥିଲା ନା ଗୋଟେ ସୁଯୋଗ ହଠାତ୍ ମିଳିଲା ବୋଲି ଆପଣ ଚିନ୍ତା କରିଲେ ଯେ ନାଇଁ, ମୋତେ ଗାଇବା ଉଚିତ?
ନା, ମୋର ତ ବହୁତ ଇଚ୍ଛା ଥିଲା ଯେ ମୁଁ ଆଗକୁ ଯାଏ ଗୀତ ବୋଲିବା ପାଇଁ, କାରଣ ଯେ ଝିଅ ବେଳେ ମୁଁ କଲେଜରେ ବହୁତ ଆୱାର୍ଡ଼ ପାଇଛି। ବହୁତ ମାନେ ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ବହୁତ ମାନେ ମୋର ଫ୍ୟାନ୍ ମାନେ ସବୁ ମାନେ ତାଳି ବଜାନ୍ତି, ମାନେ ମୋତେ ଖୁସି ଲାଗେ ଏତେ। ସେତିକି ତାଙ୍କ ଉତ୍ସାହିତ ଦେଖି ମୋତେ ଆହୁରି ଇଚ୍ଛା ହୁଏ ଗୀତ ଗାଇବା ପାଇଁ। ସେତେବେଳେ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ସୁଯୋଗ ପାଇପାରିନଥିଲି। ଆମର ଯେହେତୁ ବଡ଼ ଫ୍ୟାମିଲି, ଆଉ ତାଙ୍କ ସହିତ ସମୟ ଦେବାକୁ ପଡ଼ୁଥିଲା, ଆଉ ହଜବେଣ୍ଡ ଜବ୍ କରନ୍ତି, ସେ ବି ଅଫିସ୍ ଯାଆନ୍ତି। ଆଉ ତାପରେ ମୋ ଛୁଆ ସ୍ୱାମୀଙ୍କ ଇନ୍ସପାୟାର ଯୋଗୁଁ ମୁଁ ସେତିକି ସକ୍ସେସ୍ ପାଇଛି, ସେଇଟା ତାଙ୍କୁ ଧନ୍ୟବାଦ। ମୁଁ ଆଜି ଯେତିକି ବାଟ ଯାଇଛି ତାଙ୍କୁ ଡେଡିକେଟ୍, ଏହା ଆଉ ଭଗବାନଙ୍କ ଆଶୀର୍ବାଦ।
ତ ସମସ୍ତଙ୍କ ପରିବାରରେ ସମସ୍ତଙ୍କ ସହଯୋଗ ରହିଛି?
ନିଶ୍ଚିନ୍ତ ସହଯୋଗ ରହିଛି।
ଠିକ୍ ଅଛି। କିନ୍ତୁ ପିଲାବେଳଟି ଆପଣଙ୍କର କେମିତି କଟିଛି, କେମିତି ପରିବେଶ ଭିତରେ କଟିଛି? ଗାଁରେ ଆପଣ ବଡ଼ ହୋଇଛନ୍ତି ନା ସହର ଭିତରେ ଆପଣ ବଡ଼ ହୋଇଛନ୍ତି? ପାଠପଢ଼ା ଏସବୁ କେମିତି ରହିଥିଲା?
ଗାଁ ଭୁବନ ଗାଁର ମୋ ମାନେ ଜନ୍ମସ୍ଥାନ। ସେଠି ଆମେ 5 ଭାଇ ଭଉଣୀ। ମୋ ବଡ଼ ଭାଇ ଜଣେ ରାଇଟର ବି। ଆଉ 5 ଭାଇ ଭଉଣୀ ଭିତରେ ତ ଆଗରୁ ମୋ ବାପା ଟିଚର ଥିଲେ, ଆଉ ମୋ ବାପାଙ୍କର ମାନେ ସବୁ ଦାୟିତ୍ୱ ନିଅନ୍ତି। ଆମ ସାନ ବାପା, କକା, ସେମାନଙ୍କ ଦାୟିତ୍ୱ ବି, ତାଙ୍କ ପରିବାର ଦାୟିତ୍ୱ ବି ସେ ନିଅନ୍ତି। ତାଙ୍କ ଭିତରେ ବି ଆମେ ଷ୍ଟ୍ରଗଲ୍ କରିକି ମୁଁ ଶେଷ, ସବା ସାନ। ଯେହେତୁ ସବା ସାନ, ମୁଁ ମାନେ ସମସ୍ତଙ୍କର ଗେହ୍ଲା ଥିଲି। ତା ଭିତରେ ବି ମୁଁ ଷ୍ଟ୍ରଗଲ୍ କରିକି ପାଠ ପଢ଼େ, ଗୀତ ଗାଏ, ଘର କାମ ମା ବି ସାହାଯ୍ୟ କରେ। ଆଉ ଏଇଭଳିଆ ହେଇକି ଷ୍ଟ୍ରଗଲ୍ ଥିଲା ଗାଁରେ। ଭୁବନ ଗାଁ ବହୁତ ବଡ଼ ଏସିଆ ମହାଦେଶର, ଆଉ ଗାଁରେ ଏମିତି ସମୟ କଟିଯାଏ, ଜଣାପଡ଼େନି।
ଗାଁରେ ଯେମିତି ଗୋଟେ ପରିବେଶ ଥିଲା, ତା ସେଇ ମହଲ ଭିତରେ ଆପଣ କିଛି କିଛି ସମୟ ବାହାର କରିକି ସେତେବେଳେ ମଧ୍ୟ ଗୀତ ଗାଇବା ପାଇଁ ଭଲ ପାଆନ୍ତି, ଆଉ ଶୁଣି ଶୁଣିକି ଆପଣ ଗୀତ ଗାଇବା ପାଇଁ। ସେ ସମୟରେ ଆପଣଙ୍କର ଘରେ ରେଡ଼ିଓ ନିହାତି ଥିବ?
ଆଜ୍ଞା, ରେଡ଼ିଓ ଥିଲା।
ରେଡ଼ିଓ ଶୁଣୁଥିଲେ? ସେ ସମୟରେ ଆପଣ ଗୀତ ଶୁଣି ଶୁଣିକି ହିଁ ଟିକେ ଗୀତ ପ୍ରତି ଆପଣଙ୍କର, ଆମେ କହିପାରିବା, ସେ ଆନ୍ତରିକତା, ସେ ଭଲ ପାଇବା, ଦୁର୍ବଳତା ସବୁ କିଛି ବଢ଼ି ଯାଇଥିଲା। ତ ଆପଣ ଏବେ ଏବେ ବହୁତ କିଛି ସୁଯୋଗ ପାଇଲେଣି। ଆଧୁନିକ ଗୀତ ପ୍ରତି ଆପଣଙ୍କର କେମିତି ରୁଚି?
ହଁ, ଆଧୁନିକ ଗୀତ ମୁଁ ବି ଗାଏ, ସବୁ ଗୀତ ଗାଏ, ହିନ୍ଦୀ, ଓଡ଼ିଆ।
ସବୁ ଗୀତ ଗାଆନ୍ତି। ଓକେ, କୋଉଟା ଆପଣଙ୍କର ବେଶୀ ପସନ୍ଦ ଆଧୁନିକ ଗୀତ ଭିତରେ?
ଆଧୁନିକ ଗୀତ ଆକ୍ଚୁଆଲି ମୁଁ ଏବେ ଟିକେ ମୋର ନିଜର ନିଜସ୍ୱ ଲେଖାରେ 6ଟା ଆଲବମ୍ କରିଛି।
ଆପଣଙ୍କ ନିଜସ୍ୱ?
ହଁ, ମୁଁ ନିଜସ୍ୱ ଲେଖେ ବି।
ଆଚ୍ଛା, ଲେଖା
ଏବେ ବି ଲେଖା ଆରମ୍ଭ କରିଛି, ବହୁତ ଦିନ ହେଲାଣି। ମୁଁ ନିଜେ ଏବେ 6ଟା ଆଲବମ୍ କରିଛି। ମୁଁ ସେଇ ଆଲବମ୍ରୁ ପଦେ ଗାଉଛି।
ଠିକ୍ ଅଛି।
ମନେ ନାହିଁ ତ, ମୁଁ ଟିକେ
କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍, ଆପଣ ଦେଖିପାରିବେ ଏବଂ ଗାଇପାରିବେ ବି। ଆପଣଙ୍କର ନିଜସ୍ୱ ଲେଖା ଯେହେତୁ କହୁଛନ୍ତି, ଏଇଟା ଆପଣ ନିଜେ ଗାଇଛନ୍ତି ମଧ୍ୟ। ଆମେ ଦୁଇ ପଦ ଶୁଣିବା।
ଭଲ ପାଇ ଭୁଲି ଗଲି, କି ଦୋଷ କରିଥିଲି ମୁଁ, ଅଧା ବାଟେ ଛାଡ଼ିଗଲ, କେମିତି ବଞ୍ଚିବି ମୁଁ। ଭଲ ପାଇ ଭୁଲିଗଲ, କି ଦୋଷ କରିଥିଲି ମୁଁ, ଅଧା ବାଟେ ଛାଡ଼ିଗଲ, କେମିତି ବଞ୍ଚିବି ମୁଁ। ତୁମରି ପରଶ ଭୁଲି ମୁଁ ପାରୁନି, ତୁମ ସ୍ନେହ ପ୍ରେମ ମନରୁ ଯାଉନି। ମନର କୁହା କଥାକୁ ମୁଁ ଆଜି, ମନର କୁହା କଥାକୁ ମୁଁ ଆଜି କେମିତି କହିବି ମୁଁ, ଭଲ ପାଇ ଭୁଲିଗଲ, କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି ମୁଁ।
ବହୁତ ସୁନ୍ଦର। ଆପଣ ଲେଖାଲେଖି କରିବା ପାଇଁ ଭଲ ପାଆନ୍ତି, ତ କୋଉଠି ନା କୋଉଠି ଆପଣ ସେଇ ସଙ୍ଗୀତ ଭିତରେ ହିଁ ସବୁବେଳେ ହଜିକି ରୁହନ୍ତି କି ନା କିଛି ଆଉ କିଛି ଆପଣ ଗୀତ କବିତା ଛଡ଼ା ଆଉ କିଛି ମଧ୍ୟ ଲେଖାଲେଖି, କିଛି ଗଳ୍ପ ସଂକଳନ ସେଭଳି କିଛି ଲେଖନ୍ତି?
ଗଳ୍ପ ସଂକଳନ ଏବେ ଗୋଟେ ଷ୍ଟାର୍ଟିଂ କରିଛି ମୋ ବାପା ମୋ ଶ୍ୱଶୁରଙ୍କ ବିଷୟରେ। ସେଟା ମୁଁ ବହି ଉନ୍ମୋଚନ କରିନି, କରିବି ଆଉ ବହୁତ ଶୀଘ୍ର। ଆଉ ମୁଁ ମାନେ ମୋତେ ଲେଖାଲେଖି, ଘର କାମ, କରିବା ପାଇଁ ବହୁତ ଭଲ ଲାଗେ ରୋଷେଇବାସ।
ଆପଣ ଜଣେ ସୁଗୃହିଣୀ, ତା ଭିତରେ ମଧ୍ୟ ସମୟ ବାହାର କରିକି ଗୀତ ଗାଉଛନ୍ତି, ଯେହେତୁ ଆପଣଙ୍କର ରୁଚି ଅଛି ସେଇ କ୍ଷେତ୍ରରେ, ଏବେ ବି ଆପଣ ସମୟ ଦେଉଛନ୍ତି। ଲେଖାଲେଖି କଥା ଆପଣ କହିଲେ, ସାହିତ୍ୟ ଆଉ ସଙ୍ଗୀତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆପଣଙ୍କର ସାହିତ୍ୟ ପ୍ରତି ବି ରୁଚି ରହିଛି, ସଙ୍ଗୀତ ପ୍ରତି ବି ରହିଛି। ତ କେମିତି ଆପଣ ପ୍ରକୃତରେ ଆପଣ ଯଦି କହିବେ ଯେ ଏଇଟା ଆପଣଙ୍କ ଯେମିତି କହିଲେ ଏ କଳାଟି ଆପଣଙ୍କ ପରିବାରରେ ଥିଲା, ଆପଣଙ୍କ ବାପା ମଧ୍ୟ ଗୀତ ଗାଆନ୍ତି, ସବୁ ଘରେ ଗୋଟେ ସୁନ୍ଦର ଆସରଟି ଆପଣଙ୍କର ଛୋଟବେଳରେ ଜମୁଥିଲା। ଏବେ ଆପଣ ଚେଷ୍ଟା କରନ୍ତି ଯେ ଆପଣଙ୍କୁ ଏବେ ଯେଉଁ ବୈବାହିକ ଜୀବନ ଆରମ୍ଭ ହେବା ପରବର୍ତ୍ତୀ ସମୟରେ ଆପଣଙ୍କର ପରିବାରଟି, ସଂସାରଟି ଆପଣ କରିଛନ୍ତି, ସେଇ ଭିତରେ ବି ସେଇ ମାହୋଲଟିକୁ ତିଆରି କରିବା ପାଇଁ ଆପଣ ଚେଷ୍ଟା କରନ୍ତି କି?
ହଁ, ନିଶ୍ଚିତ ମୁଁ ଚେଷ୍ଟା କରିଛି। ଆଉ ମୁଁ ଘରେ ବି ଏମିତି ମାହୋଲ କରିଛି, ମୋ ପୁଅ ବି ଭଲ ଗୀତ ଗାଏ, ସେ କେବଳ ଏକ୍ଜାମ୍ ଦେବ ବୋଲି ଆଉ ଜବ୍ କରିଛି, ଏମିତି UPSC ବି ଏମିତି ଲାଗୁଛି, ସେ ଦେବ ବୋଲି ମୁଁ ଟିକେ ଏଇଟା ଅଛି, କିନ୍ତୁ ମୁଁ ଘର ମାହୋଲଟାକୁ ବନେଇ ଦେଇଛି ଯେମିତି ଗୀତମୟ, ସଙ୍ଗୀତମୟ। ଏବେ ମୁଁ ଗୋଟେ ଜଷ୍ଟ ଆଉ ଗୋଟେ ଗୀତ ବି ଆଲବମ୍ ମୋର ହେଇଛି, ଭାରି ମନେ ପଡ଼େ ସେଇ ଜହ୍ନରାତି। ଲା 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 ଲା, ଭାରି ମନେ ପଡ଼େ ସେଇ ଜହ୍ନ ରାତି, ଭାରି ମନେ ପଡ଼େ ସେଇ ଜହ୍ନ ରାତି। ଏ ଗୀତଟା ମୁଁ ଜଷ୍ଟ ଆଲବମ୍ କରିଛି, ରିଲିଜ୍ ବି ହେଇଛି।
କିନ୍ତୁ ଗୀତ ଟିକେ ମନେ ପଡ଼ିନି ଏବେ। ଠିକ୍ ଅଛି। ଆପଣଙ୍କର ଯେମିତି କହିଲେ ଯେ ଏଇ ଘର କାମ ଭିତରେ ଆପଣ ସମୟ ବାହାର କରିକି କିଛି ଲେଖାଲେଖି କରୁଛନ୍ତି ଆଉ ଆପଣ ସଙ୍ଗୀତକୁ ନେଇକି ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ତେବେ ଗୋଟେ ମହିଳା ପାଇଁ ସବୁ କାମ ସମ୍ଭାଳିବା ପରେ ମଧ୍ୟ ନିଜ ରୁଚିକୁ ଟିକେ ପ୍ରାଧାନ୍ୟ ଦେବା ଏବଂ ନିଜ ଇଚ୍ଛା ଅନୁସାରେ କାମ କରିବା, ନିଜ ଭିତରେ ଯେଉଁ ପ୍ରତିଭାଟି ଅଛି ତାକୁ ଲୋକଲୋଚନକୁ ଆଣିବା ଟିକେ ସମସ୍ୟା ହୁଏ ପାରିବାରିକ ଜୀବନ ଭିତରେ?
ହଁ, ନିଶ୍ଚିନ୍ତ ହୁଏ ତ, କାରଣ ସକାଳୁ ଉଠିଲା ବେଳକୁ ଘର କାମ କରିବା, ଆଉ ଝିଅ ମାନେ କେମିତି ଟାସ୍କ କଲା, ଇଏ ଅଫିସ୍ ଯିବେ, ଟିଫିନ୍ ତିଆରି କରିବା, ଶାଶୁ ଶ୍ୱଶୁରଙ୍କ କଥା ବୁଝିବାକୁ ପଡ଼େ। ଆମର ଯେହେତୁ ବହୁତ ବଡ଼ ଫ୍ୟାମିଲି, ଆମର ଠାକୁର ଘର ଅଛି, ମାନେ ବଳଦେବଙ୍କ ମନ୍ଦିର, ତାଙ୍କର ବି ଆମର ପାଳି ହୁଏ ସବୁବେଳେ, ଆମେ ଭୋଗରାଗ ତାକୁ ରାନ୍ଧିବାକୁ ପଡ଼େ। ମୋ ଦେଢ଼ଶୁର ଶ୍ୱଶୁର ମାନେ ଏମାନଙ୍କର ବି ସହଯୋଗ ରହିଛି। ମୋ ଦେଢ଼ଶୁର ଜଣେ ବି ଗୀତ ଗାଆନ୍ତି ବହୁତ ଭଲ, ଆଉ ଶ୍ୱଶୁର ବି ମୋର ବହୁତ ଜ୍ଞାନୀ, ସେମାନେ ମାନେ ତାଙ୍କର ବହୁତ ଜ୍ଞାନ, ପୂଜା ପାଠଠୁ ଆଧ୍ୟାତ୍ମିକତା ସେ ବହୁତ ଜାଣନ୍ତି। ଯେହେତୁ ଆମର ନିଜର ମନ୍ଦିର ଅଛି, ସବୁ କାମକୁ ଇଏ କରିକି କରିବା, ଟିକେ ମ୍ୟାନେଜ୍ କରିବା କଷ୍ଟ ହୁଏ, ତାପରେ ବି ମୁଁ ସମୟ ବାହାର କରେ।
ଆଚ୍ଛା, ଷ୍ଟେଜ୍ ପ୍ରୋଗ୍ରାମ ଆପଣ କରନ୍ତି?
ହଁ।
କୋଉ କୋଉ ସ୍ଥାନରେ କରିବାର ସୁଯୋଗ ଏପର୍ଯ୍ୟନ୍ତ ଆପଣ ପାଇଛନ୍ତି?
ଆମର ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଆଉ କଟକ, ମୁଁ ବହୁତ ଜାଗାରେ କରିଛି। ଶ୍ରୀଚରଣ ସାର୍ଙ୍କ ସହିତ ଗାଇଛି, ସତ୍ୟଜିତ ସାର୍ଙ୍କ ସହିତ ବି ଗାଇଛି, ସତ୍ୟଜିତ ପ୍ରଧାନ ସାର୍ଙ୍କ ସହିତ, ବିଷ୍ଣୁମୋହନ କବି ସାର୍, ମାନସୀ ପାତ୍ର ମ୍ୟାଡ଼ାମ, ଆଉ ଏମିତି ବହୁତ ଅଭିନୟ ସୁନ୍ଦର ବହୁତ ସିଙ୍ଗର ସହିତ ଗାଇଛି। ଆମର ରୁଦ୍ରମାଧବ ସାର୍ ଯିଏ, ସିଏ ମୋର ବହୁତ ଗୀତ ମ୍ୟୁଜିକ୍ ଦେଇଛନ୍ତି। ଆଉ ତାଙ୍କର ମୋ ଯେଉଁ 6ଟା ଆଲବମ୍ ଆକ୍ଚୁଆଲି ସେ ମ୍ୟୁଜିକ୍ ଦେଇଛନ୍ତି।
ଓକେ, ଆପଣଙ୍କ ଯେତିକ ଆଲବମ୍ ଆପଣ ଗାଇଛନ୍ତି, ଆପଣ ସେ ମ୍ୟୁଜିକ୍ ଆପଣଙ୍କୁ ଦେଇଛନ୍ତି। ଓକେ, ଆପଣଙ୍କ ଲେଖାକୁ କିଏ ମାନେ ସେ ମ୍ୟୁଜିକ୍ ଦିଅନ୍ତି ନା ଆଉ କାହାର ଲେଖା ମଧ୍ୟ
ମୋ ନିଜ ଲେଖାକୁ ଦିଏ ସେ, ଅନ୍ୟ ଲେଖା ଦିଅନ୍ତି, ମୋ ନିଜ ଲେଖାକୁ ସେ ଦିଅନ୍ତି।
ଆଚ୍ଛା, ଆପଣ ବିଶେଷ ଭାବେ ଯଦି ଖାଲି ସମୟ ଆପଣଙ୍କ ପାଖରେ କେବେ ରୁହେ, ଆପଣ ସଙ୍ଗୀତ ବାଦ ବି କିଛି କରିବା ପାଇଁ ସେମିତି ଭଲ ପାଆନ୍ତି? ଆଉ କିଛି ଆପଣଙ୍କ ଭିତରେ ସେମିତି ରୁଚି ରହିଥାଏ?
ହଁ, ରୁଚି ରହିଛି, କିନ୍ତୁ ସମୟ ପାଏନି। ସମୟ ସିନା ପାଇଲେ ଯିବି। ମୁଁ ଆକ୍ଚୁଆଲି ଝିଅ ବେଳେ ଓଡ଼ିଶୀ ନାଚୁଥିଲି। ମୁଁ ଓଡ଼ିଶୀ ନାଚ ବହୁତ ପ୍ରାଇଜ୍ ପାଇଛି। ଆମ ତନ୍ଦ୍ରା ରାୟ, ବିଜୟ ମହାନ୍ତି ସାର୍ ସେ ଯାଇଥିଲେ, ସେ ଦୁଇ ଜଣଙ୍କ ହାତରୁ ମୁଁ ବି ଆକ୍ଚୁଆଲି ପାଇଛି ଆୱାର୍ଡ଼। ସେ ଆଉ ବହୁତ ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ସାର୍, ବିଜୁ ପଟ୍ଟନାୟକ ସାର୍।
ଆପଣ ଛୋଟବେଳେ ଏକଦମ ଧୁରନ୍ଧର ଥିଲେ, ଗୀତ ନାଚ ସବୁଥିରେ ଆପଣ ରୁଚି ରଖୁଥିଲେ ଏବଂ ପ୍ରୋଗ୍ରାମ କରିବା ପାଇଁ ମଧ୍ୟ ପସନ୍ଦ କରୁଥିଲେ। ଏବେ ବି ଆପଣ ସେଇ ଜାରି ରଖିଛନ୍ତି ଆମେ କହିପାରିବା। କିନ୍ତୁ ଗୋଟେ ମାହୋଲ ଆପଣ ପରିବାରରେ ମଧ୍ୟ ସେମିତି ସୃଷ୍ଟି କରିଛନ୍ତି। ଆମେ ଆଗ କାଳରେ ଦେଖୁଥିଲେ ଯେମିତି ସନ୍ଧ୍ୟା ହେଲେ ଗୋଟେ ପ୍ରାର୍ଥନା କରନ୍ତି ପିଲାମାନେ ଏବଂ ବହୁତ କିଛି କଥା ଆମକୁ ଭାଗବତ ପାଠ ହେଉ ଏସବୁକୁ ଶିଖିବା ପାଇଁ ମଧ୍ୟ ମିଳୁଥିଲା। ସେ ସମୟରେ ଜେଜେବାପା ଜେଜେମାଙ୍କ ଠାରୁ ଶିଖିବା ପାଇଁ ମିଳୁଥିଲା। ଏବେକାର ପିଲାମାନେ ଟିକେ ସେଇଥିରୁ ଦୂରେଇ ଯାଉଛନ୍ତି କିମ୍ବା ଆପଣଙ୍କର ପ୍ରୟାସ ରହୁଛି କି ଆମେ
ହଁ, ମୋର ପ୍ରୟାସ ରହେ। ସନ୍ଧ୍ୟାବେଳେ ମୁଁ ତାଙ୍କୁ ପ୍ରେୟାର କରାଏ, ଗୀତା ଭାଗବତ ଆମ ଘରେ ପଢ଼ାଯାଏ ସବୁବେଳ ପାଇଁ। ଆମର ମାନେ ଟିକେ ମାନେ ଐଶ୍ୱରିକ ଭକ୍ତ, ମାନେ ସବୁବେଳେ ଠାକୁରଙ୍କ ଈଶ୍ୱରଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରୁ। ଭଗବାନଙ୍କ ଛଡ଼ା ଆମର ଆଉ କିଛି ନାହିଁ ଦୁନିଆରେ।
ଫ୍ୟାମିଲି ଆମର ଆକ୍ଚୁଆଲି ଭଗବାନଙ୍କୁ ବହୁତ ନିର୍ଭର କରନ୍ତି, କାରଣ ତାଙ୍କ ବିନା ତ ଆମେ କିଛି ବି କରିପାରିବାନି। ଏଇଠି ବି ଆସିବି, ତାଙ୍କ ନିର୍ଦ୍ଦେଶ ନହେଲେ ଆସିପାରିବୁନି।
ତ ଆପଣଙ୍କୁ ସୁଯୋଗ ମିଳିଛି, ଆପଣ ନିହାତି ଭାବରେ ଭାବୁଥିବେ ଯେ ଇଏ ମଧ୍ୟ ଭଗବାନଙ୍କ ଆଶୀର୍ବାଦ, କାହିଁକିନା ବହୁତ ଏମିତି ଆମେ କହିପାରିବା ମହିଳା ଅଛନ୍ତି ଯେଉଁମାନେ କି ନିଜ ଭିତରେ ଥିବା ସେଇ ପ୍ରତିଭାକୁ ତାଙ୍କୁ ଚାପିକି ରଖିବା ପାଇଁ ପଡ଼ୁଛି। ସାଂସାରିକ ଜୀବନ ଭିତରେ ବହୁତ କିଛି ସେମାନେ ବାଧା ସମସ୍ୟା ଦେଇକି ମଧ୍ୟ ଗତି କରୁଛନ୍ତି। ତ ସେଇ ମହିଳାମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି, ଜୀବନରେ ଯେତେ ବାଧାବିଘ୍ନ ଆସୁ, ଆପଣ ସମସ୍ତେ ଆଗେଇ ଯାଆନ୍ତୁ। ଯେ ସମୟ ଯେତିକି ବି ହଉ ବାହାର କରିକି ନିଜର ଯେଉଁଟା ମାନେ ଆଶା ଥିବ, ଆକାଂକ୍ଷା ଥିବ, ମୁଁ ଆଗକୁ ଯିବାକୁ ଚାହିଁବି, ଯେଉଁଥିରେ ବି ହଉ, ସଙ୍ଗୀତରେ ହଉ କି ଆର୍ଟରେ ହଉ କି ଡ୍ୟାନ୍ସରେ ହଉ, ଯେଉଁଥିରେ ହଉ, ସେ ନିଶ୍ଚିନ୍ତ ଘର, କିନ୍ତୁ ଘରକୁ ଅବମାନନା ନ କରିକି ନିଜ ଫ୍ୟାମିଲିକି ଦେଖିବ, ତାପରେ ନିଜର ଉଦ୍ଦେଶ୍ୟ ପୂରଣ କରିବ। କରିକି ଆଗକୁ ଯାଆନ୍ତୁ, କେବେ ମନ ଊଣା କରନ୍ତୁନି। ନିଶ୍ଚିନ୍ତ ଦିନେ ନା ଦିନେ, ମୁଁ ମୋ ଜୀବନରେ ମୁଁ ଜାଣିଛି, ବହୁତ ବାଧାବିଘ୍ନ ଭିତରେ ବି ମୁଁ ଆଜି ଆଗକୁ ଆସିପାରିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ କେବେ ନିଜର ଆଶା ଥିଲେ କେବେ ହାରିବନି ଜୀବନରେ। ହାରିବା ହେଉଛି ମାନେ ନାହିଁ, ନିଶ୍ଚିନ୍ତ ଦିନେ ଦିନେ ସକ୍ସେସ୍ ହେବ ଜୀବନରେ।
ଆଚ୍ଛା, ତ ଆପଣ ସେଇ ଦୃଢ଼ ମନା ହେଇକି ସବୁବେଳେ ଯଦି କାମ କରିବା, ତାହେଲେ ନିହାତି ଦିନେ ନା ଦିନେ ସଫଳତା ପାଇପାରିବା, ଆପଣଙ୍କର କହିବା କଥା। ଓକେ, ଯେଉଁ ଗୀତଟିକୁ ଆପଣଙ୍କର ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି, ଆପଣଙ୍କ ଠାରୁ ଶୁଣିବା ପାଇଁ ବାରମ୍ବାର ଇଚ୍ଛା କରିଛନ୍ତି, ଆପଣ ଷ୍ଟେଜରେ ଥିଲାବେଳେ ସେଇ ଗୀତର ଡିମାଣ୍ଡ ଆସିଛି, ସେମିତି ଗୋଟେ ଗୀତ ଆମେ ଶୁଣିବା।
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ।
ବହୁତ ହି ସୁନ୍ଦର। ଆପଣ ଆଧୁନିକ ଗୀତ ଭିତରେ ଆପଣ ଏମିତି ଗୋଟେ ପୁରୁଣା ଗୀତଟିଏ ଗାଇଲେ। ସବୁବେଳେ ଗୀତ ଏଭରଗ୍ରିନ୍, ଆମେ ଶୁଣିବା ପାଇଁ ଇଚ୍ଛା କରନ୍ତି, ବାରମ୍ବାର ମଧ୍ୟ ଶୁଣିବା ପାଇଁ ଭଲ ଲାଗେ। ଏବେକାର ସମୟରେ କିଛି ଗୀତ ଆପଣ ଶୁଣନ୍ତି ଆଉ କିଛି ଆପଣ ଫରକ ଦେଖନ୍ତି?
ହଁ, ନିଶ୍ଚିନ୍ତ। ଆଗ ଗୀତ ତ ଆମର ସବୁବେଳେ ମେମୋରି ଭିତରେ ରୁହେ। ଏବେ ଟିକେ କମ୍ କମ୍ ରହୁଛି, କିନ୍ତୁ ଆଗ ଲେଖା, ଆଗ ଗୀତ, ଏବେ ନିଶ୍ଚିନ୍ତ ଫରକ, ବହୁତ ଫରକ। ଏବେ ମୁଁ ମନା କରୁନି ଗୀତ ଭଲ ନାହିଁ, କିନ୍ତୁ ଏବେ ବି ଦେଖ, ଏବେକା ଜେନେରେସନ୍ ଲୋକ ବି ଆଗ ଗୀତ ଗାଉଛନ୍ତି। ସେମାନଙ୍କର ମେମୋରିରେ ସେଇ ଗୀତ ରହୁଛି, ସେଇ ସ୍ୱର, ସେଇ ଯେ ମ୍ୟୁଜିକ୍ ଆଉ ଚାଲିଛି ଆଉ ସମସ୍ତଙ୍କ ମନରେ ଆଉ
ତ କଭର ତିଆରି କରୁଛନ୍ତି, ଯେମିତିକି ପୁରୁଣା ଗୀତକୁ ଟିକେ ନୂଆ ଅନ୍ଦାଜରେ ମଧ୍ୟ ଗାଇବା ପାଇଁ ପସନ୍ଦ କରୁଛନ୍ତି। ଆପଣଙ୍କୁ କୋଉ ଗୀତଟି ଖାସ କରି ଭଲ ଲାଗେ? ଆଉ ଯେତେବେଳେ ଆପଣ ଖାଲି ବସିଥାନ୍ତି କିମ୍ବା କିଛି ଲେଖିବା ପାଇଁ ଚିନ୍ତା କରନ୍ତି, ହଠାତ୍ ମନକୁ ଆସିଯାଏ ସେ ଗୀତଟି ଆଉ ଆପଣ ଗୁଣୁଗୁଣେଇ ଦିଅନ୍ତି?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିଅରାଇ ତନୁ ମନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିଅରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ସେହି ବେଳା ତଟେ ଶୁଣି କାର ଗୁଞ୍ଜନ, ଅଭିମାନିନୀ।
ବହୁତ ହି ସୁନ୍ଦର। ମ୍ୟାଡ଼ାମ, ଆପଣ ଅଭିମାନ କଲେ କାହାକୁ ଜଣାନ୍ତି?
ହଜବେଣ୍ଡକୁ।
ଓକେ, ଆପଣଙ୍କ ଜୀବନରେ ସବୁଠାରୁ ଆପଣାର ମଣିଷ କିଏ? ଆପଣ କ'ଣ ଅନୁଭବ କରିଛନ୍ତି ଏପର୍ଯ୍ୟନ୍ତ?
ମୁଁ ତ ସବୁଠୁ ଭଗବାନଙ୍କୁ ନିଜର ଆପଣା ମାନେ, ତାପରେ ସାୟଦ ହଜବେଣ୍ଡ ଆଉ ଛୁଆ।
ନିଜ ସଂସାର, ନିଜ ପରିବାର ସମସ୍ତଙ୍କୁ ଆପଣ ମାନନ୍ତି। ତ ସହଯୋଗ ଯେତେବେଳେ ପରିବାର ରହିଛି, ଆପଣ ପରିବାରକୁ ନେଇକି ଗୋଟେ ନିଶ୍ଚିତ ଭାବରେ ଆପଣ ନିଜର ରୁଚି ତ ପୁରା କରୁଛନ୍ତି, କିନ୍ତୁ ଆଗାମୀ ପିଢ଼ିର ସ୍ୱପ୍ନକୁ ଆପଣ କେମିତି ଦେଖନ୍ତି? ସେମାନେ ଏଇ କ୍ଷେତ୍ରରେ ଯାଆନ୍ତୁ ନା ନିଜର ଇଚ୍ଛା ପୂରଣ କରନ୍ତୁ, କେମିତି ଆପଣ ଚିନ୍ତା କରନ୍ତି?
ମୁଁ ଚିନ୍ତା କରେ ଯେ ମୋ ପୁଅ ତାର ପାଠ ଏଜୁକେସନରେ ଯାହା ହେଉଛି ନା, ମୋ ପୁଅ ଝିଅ ବି ଗୀତ ଗାଆନ୍ତୁ ହେଲା, ଆଉ ଗୀତ ଗାଇକି ସେମାନେ ଆକ୍ଚୁଆଲି ଗୀତ ମୋତେ ବହୁତ ଲାଇକିଂ। ମୁଁ ଚାହୁଁଛି ସେ ବି ମୋ ପରି ଦିନେ ଦିନେ ସିଙ୍ଗର ହେଇକି ବାହାରନ୍ତୁ।
ଆଚ୍ଛା, ତ କୋଉଠି ନା କୋଉଠି କଳାକୁ ଆପଣ ଯେହେତୁ ବହୁତ ପସନ୍ଦ କରୁଛନ୍ତି, ସେଇ ଛାପଟା ଆପଣ ତାଙ୍କ ପାଖରେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି।
ଚାହୁଁଛି। ସେ ବି ଆକ୍ଟିଂ କରନ୍ତି ଭଲ, ଦି ଜଣ ଆଗ ଭାଇ ଭଉଣୀ। ଆଉ ସେମାନେ ବହୁତ ଆୱାର୍ଡ଼ ବି ଆଣିଛନ୍ତି, ବହୁତ ଆୱାର୍ଡ଼, ଦି ଭାଇ ଭଉଣୀ।
ତ ଏଇ କଳାଟା କାହା ପାଖରେ ଥିଲା, ଅଭିନୟର କଳାଟି?
ଅଭିନୟ ମୁଁ ବି କରେ ଝିଅ ବେଳେ ଟିକେ ଟିକେ।
ଆଉ ତା ମାନେ ଆପଣଙ୍କ ପାଖରେ ସବୁ କିଛି ରହିଛି।
ମୋର ଆଲବମ୍ ଅଛି, ଦେଖିବେ, SM creation, Shashikala Mishra ରେ। ମୁଁ ନିଜେ ସେଇ ଆଲବମ୍ରେ ଭଲ ପାଇ ଭୁଲିଗଲି ଗୀତଟାରେ ମୁଁ ନିଜେ ଆକ୍ଟିଂ କରିଛି। ବହୁତ ଗୀତରେ ମୁଁ ନିଜେ ଆକ୍ଟିଂ କରିଛି, ନିଜେ ବି ରାଇଟିଂ, ନିଜେ ବି ଗାଇଛି।
ଏଇଟା କେବେ ଆପଣ କରିଥିଲେ?
ଏବେ ଜଷ୍ଟ ଲିଷ୍ଟ 2 ମାସ ହେଇଯିବ, 2 ମାସ ହେଇଯିବ। 2 ମାସ ନୁ ନା 3 ମାସ ଖଣ୍ଡେ ହେଇଯିବ।
ନା, ଏଇ ସବୁ ଯାହା ଲୁକାୟିତ ହେଇକି ଥିଲା, ଆପଣ ଏବେ ବି ସବୁ କିଛି ବାହାର କରୁଛନ୍ତି?
ଏବେ ବାହାରୁଛି, କାରଣ ସେ ଆକ୍ଚୁଆଲି ବଡ଼ ଫ୍ୟାମିଲି ଭିତରେ ତ ମୁଁ ସମୟ ଦେଇପାରେନି। ଯେତେବେଳେ ପୁଅ ଝିଅ ବାହାରକୁ ପଳେଇ ଆସିଲେ, ମୁଁ ଏକାଟିଆ ବି ବୋର୍ ହେଲି। ମୁଁ ବି ଚାହିଁଲି ଯେ ମୁଁ ନିଜେ କିଛି କରିବା ପାଇଁ। ମୁଁ ଦେଖିଲି ମୋତେ ସମୟ ଟିକେ ମିଳୁଛି, ମୁଁ ଯଦି ଲେଖା ଲେଖି କରିକି ନିଜେ ବି ଗୀତ ଗାଇଲି ଆଉ ମୋତେ ବି ସାଟିସ୍ଫାକ୍ସନ୍ ଲାଗିବ। ମୁଁ ସେଥିପାଇଁ ନିଜେ ନିଜେ ଟ୍ରାଏ କଲି।
ଠିକ୍ ଅଛି, ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି ଏବଂ ଆପଣଙ୍କ ଠାରୁ ସୁନ୍ଦର ଗୀତ ମଧ୍ୟ ଆମେ ଶୁଣିଲୁ। ଏବଂ ଆଗକୁ ଆଉ ଯାହା ବି ଆପଣଙ୍କ ରେକର୍ଡ଼ିଂସ୍ ଆସିବ ବା ଆପଣ ଷ୍ଟେଜ୍ରେ ଆପଣଙ୍କର ପରଫର୍ମାନ୍ସ ମଧ୍ୟ କରିବେ, ସେଥିପାଇଁ ମଧ୍ୟ ଆପଣଙ୍କର ଯେଉଁ ସ୍ୱତନ୍ତ୍ର ଅଡ଼ିଏନ୍ସ ଆପଣଙ୍କର ରହିଛନ୍ତି, ସେମାନେ ମଧ୍ୟ ସବୁବେଳେ ଅପେକ୍ଷାରେ ଥାଆନ୍ତି। ଆଉ ନିଶ୍ଚିତ ଭାବରେ ଆଗକୁ କ'ଣ ଆସୁଛି ତା ଉପରେ ମଧ୍ୟ ଆପଣମାନେ ନିହାତି ଭାବରେ, ଆମେ ଯେମିତି ଏବେ ସୋସିଆଲ ମିଡ଼ିଆର ଜମାନା, ସବୁକିଛି ଅପଡେଟ୍ ପାଇପାରୁଛନ୍ତି, ଆପଣଙ୍କ ସମ୍ପର୍କରେ ମଧ୍ୟ ସେମିତି ସବୁକିଛି ଅପଡେଟ୍ ଧୀରେ ଧୀରେ ଗୋଟେ ପରେ ଗୋଟେ ୟୁଟ୍ୟୁବରେ ଆପଣଙ୍କ ରେକର୍ଡ଼ିଂସ୍ ହେଉ କିମ୍ବା ଆପଣଙ୍କର ଯାହା ଆପଣ କହୁଛନ୍ତି ଯେ ଗୋଟେ ଗୋଟେ ପ୍ରୋଗ୍ରାମ ହେଉ, ଏସବୁକୁ ମଧ୍ୟ ଅପଲୋଡ଼ କରୁଛନ୍ତି। ତେଣୁ କୋଉଠି ନା କୋଉଠି ସହଜରେ ଏବେ ଦର୍ଶକଙ୍କ ନିକଟରେ ସବୁକିଛି ପହଞ୍ଚି ପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍, ଆସିଲେ ଆମ କାର୍ଯ୍ୟକ୍ରମକୁ ସାମିଲ ହେଲେ ଆଉ ଏତେ ସୁନ୍ଦର କଥା କହିଥିବାରୁ। Thank you so much.
Thank you, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।